ଆଜି ଓଟିଭିର ଦଶମ ବାର୍ଷିକ କନଭେନସନ ଫୋରସାଇଟ୍। ଏଥିରେ ରାଜନୀତି, ଅର୍ଥନୀତି, ସଂସ୍କୃତି ସହିତ ଜଡ଼ିତ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରସଙ୍ଗ ଉପରେ ହେବ ବିତର୍କ। ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ, ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରାରମ୍ଭିକ ସେସନରେ ବିତର୍କରେ ଭାଗ ନେଇ ନିଜସ୍ୱ ମତବ୍ୟକ୍ତ କରିବା ସହିତ ମାନସ ମନ୍ଥନ କରିବେ। ପ୍ରସଙ୍ଗ ରହିଛି "Slow Down and Beyond: Ideas for a Sustainable and Equitable Recovery of the Indian Economy"। DMK ସାଂସଦ କାନିମୋଇ ମଧ୍ୟ ଫୋରସାଇଟ୍ରେ ଯୋଗଦେବେ। ଏଥିଲାଗି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ ଓ କାନିମୋଇ। ଫୋରସାଇଟ୍ର ଦ୍ୱିତୀୟ ସେସନରେ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ପ୍ରସଙ୍ଗ ରହିଛି ଯୋଜନାର ଉଦ୍ଦେଶ୍ୟ ବିକାଶ ନା ଭୋଟ ବ୍ୟାଙ୍କ, ଯେଉଁଥିରେ ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ଏବଂ ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି ଅଂଶଗ୍ରହଣ କରି ମତ ରଖିବେ। ତୃତୀୟ ସେସନରେ କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ସଞ୍ଜୟ ଝା ଏବଂ ଅନ୍ତିମ ସେସନରେ ଅଭିନେତା ଅଲ୍ଲୀ ଫୈଜଲ ବିତର୍କରେ ଭାଗ ନେବେ। ବଲିଉଡ ସିନେମାର ଡିଜିଟାଲ ଯୁଗ ପ୍ରସଙ୍ଗରେ ଅଭିନେତା ଅଲ୍ଲୀ ଫୈଜଲ ନିଜ ମତ ରଖିବେ।